Hi everyone, welcome back to my channel. This is Ajit Kumar Sahu Official. ଜିଓର ଏମିତି ଏକ ରିଚାର୍ଜ ପ୍ଲାନ୍ ରହିଛି, ଯେଉଁ ପ୍ଲାନ୍ଟି ଶୁଣିବା ପରେ ଆପଣ ହିଁ କହିବେ ସେ ରିଚାର୍ଜ ପ୍ଲାନ୍ଟା କେମିତିଆ। କାହିଁକି ନା ଏଇ ଗୋଟେ ରିଚାର୍ଜ ପ୍ଲାନ୍ ରହିଛି ଯେଉଁଥିରେ କି ଆପଣଙ୍କୁ ଗୁଡେ ସାରା ମାନେ ସୁବିଧା ମିଳୁଛି, ଯୋଉଟା କି କମ ଟଙ୍କାରେ। କଣ ସେଇ ପ୍ଲାନ୍ଟା? ଏବେ ଆପଣ ଭାବୁଥିବେ ପ୍ଲାନ୍ କଣ। ନିହାତି ଜାଣିବା କଣ ସେ ପ୍ଲାନ୍ଟା, କଣ କଣ ସବୁ ସୁବିଧା ମିଳୁଛି, କଣ ରହିଛି ତାର କଷ୍ଟ ବା ପ୍ରାଇସ୍, ତା ସହିତ କେତେ ଦିନ ଭ୍ୟାଲିଡିଟି ରହୁଛି, ମାନେ କହିବାକୁ ଗଲେ A to Z ପୁରା ଡିଟେଲ୍ସ ଆଜିର ଭିଡିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ଡେରି କାହିଁକି, ଚାଲନ୍ତୁ ଦେଖିବା ସେ ପ୍ଲାନ୍ଟା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଜିଓର ଯୋଉ ପ୍ଲାନ୍ଟା ମୁଁ କହୁଥିଲି, ସେଇ ପ୍ଲାନ୍ର କଷ୍ଟ ହେଲା 349। ଠିକ ଶୁଣିଛନ୍ତି, ଯୋଉଟା କି ସବୁଠାରୁ କମ ଟଙ୍କାର ରିଚାର୍ଜ ପ୍ଲାନ୍। କେଉଁଥିରେ? ମାନେ ଅନଲିମିଟେଡ 5G ର ହେଲା, ଯୋଉ ଟ୍ରୁ 5G ରହିଛି, ସେଇ ପ୍ଲାନ୍ଟା ଏଠି ଇନକ୍ଲୁଡ ରହିଛି ହେଲା। ତ ଏଠି ଆପଣ ଦେଖିବାକୁ ପାଇଯିବେ ଏହି ରିଚାର୍ଜ ପ୍ଲାନ ରେ ସବୁଠୁ ବଡ କଥା ହେଲା ଯୋଉ ଜେମିନାଇ ର ପ୍ରୋ ପ୍ଲାନ୍ ଟା ରହିଛି, ଯୋଉଟା କି ଯାହାର ମୂଲ୍ୟ ରହିଛି 35,100 ଟଙ୍କା, ସେଇଟା ଆପଣଙ୍କୁ ଏହି ପ୍ଲାନ ରେ ମିଳିଯିବ ଯଦି ଆପଣ ଏଇ ପ୍ଲାନ୍ ଟାକୁ ମାନେ ୟୁଜ କରୁଛନ୍ତି ବା ରିଚାର୍ଜ କରୁଛନ୍ତି। ଓକେ, କେବଳ ଏତିକି ନୁହେଁ, ଆହୁରି ମଧ୍ୟ ଗୁଡିଏ ସାରା ସୁବିଧା ରହିଛି। କଣ ସୁବିଧା? ଯେମିତିକି ଆପଣ ଏହାର ଭ୍ୟାଲିଡିଟି ଦେଖିବାକୁ ପାଉଥିବେ, 28 ଡେଜ ର ଭ୍ୟାଲିଡିଟି ରହିଛି ଗୋଟେ ମାସ ପାଇଁ। ଏଟା ଯେହେତୁ ସବୁଠୁ କମ ଟଙ୍କାର ପ୍ଲାନ୍ ଟା, ଗୋଟେ ମାସ ପାଇଁ ଭ୍ୟାଲିଡିଟି ରହିଛି। କେବଳ ଏତିକି ନୁହେଁ, ପର ଡେ ଆପଣଙ୍କୁ 2 GB ର ଡାଟା ମଧ୍ୟ ସୁବିଧା ରହିଛି। ଯଦି 4G ଯେତେବେଳେ ହଉଛି, 4G data ଆପଣଙ୍କୁ ୟୁଜ କରିବାର ଅଛି, ତ ପର ଡେ ଆପଣ 2 GB ର ଡାଟା ୟୁଜ କରିପାରିବେ। ଅନଲିମିଟେଡ 5G ପ୍ଲାନ୍ ତ ଇନକ୍ଲୁଡ ରହିଛି। ଯେତେବେଳେ ଆପଣଙ୍କର 5G ଚାଲୁଛି, ତ ସେଇ ଟାଇମରେ ଅନଲିମିଟେଡ 5G ର ସୁବିଧା ମଧ୍ୟ ଉଠେଇ ପାରିବେ। ତାପରେ ଆପଣ ଏଠି ଦେଖିବାକୁ ପାଇଯିବେ ଅନଲିମିଟେଡ ଭଏସ କଲିଂ ର ମଧ୍ୟ ସୁବିଧା ରହିଛି, ପର ଡେ 100 SMS କରିବାର ମଧ୍ୟ ସୁବିଧା ରହିଛି। ତା ସହିତ ଆପଣଙ୍କୁ କିଛି ଜିଓର ସ୍ପେଶାଲ ଅଫର ସବୁ ମିଳିଯିବ, ଯେମିତିକି ଜିଓ ଫାଇନାନ୍ସ ରେ 1% extra on Jio Gold, ମାନେ ଜିଓ ଗୋଲ୍ଡ ରେ 1% ଏକ୍ସଟ୍ରା ମିଳିଯିବ। ଆଉ ତାକୁ କ୍ଲେମ କରିବା ପାଇଁ ଚାହୁଁଥିଲେ ଆପଣ ଗୋଟେ ନମ୍ବର ସ୍କ୍ରିନରେ ଦେଖିବାକୁ ପାଉଥିବେ, ତାକୁ ମିସ୍ କଲ୍ କରିବାକୁ ପଡିବ, ବୁଝିପାରିଲେ ନା? ତାପରେ ଜିଓ ହୋମ, ଯୋଉଟା କି 2 ମନ୍ଥ ର ଫ୍ରି ଟ୍ରାଏଲ ମିଳିଯିବ ନ୍ୟୁ କନେକ୍ସନ ରେ। ତାପରେ ଜିଓ ହଟଷ୍ଟାର, ଯୋଉଟା କି ମୋବାଇଲ ହଉ କି ଟିଭି ହଉ, ଆପଣ ଦୁଇଟା ଜାଗାରେ ୟୁଜ କରିପାରିବେ, ତାର ସବସ୍କ୍ରିପସନ ମିଳିଯିବ 3 ମନ୍ଥର। ତାପରେ ଜିଓ ଏଆଇ କ୍ଲାଉଡ ଯୋଉ ରହିଲା, ସେଥିରେ ଆପଣଙ୍କୁ ଫ୍ରି 50 GB storage ମିଳିଯିବ। ଓକେ, ତାପରେ free 18th month pro plan of Google Gemini, ଯୋଉଟା କି ମୁଁ ଆପଣଙ୍କୁ ଆଗରୁ କହିଦେଲିଣି ହେଲା। ତ ଏଇଟା ଥିଲା ଜିଓର ଗୋଟେ ରିଚାର୍ଜ ପ୍ଲାନ୍, ଯୋଉଟା କି 349 ରେ ଆପଣଙ୍କୁ ଏତିକି ସବୁ ସୁବିଧା ମିଳୁଛି। ତ ଏଇ ପ୍ଲାନ୍ ଟା ଆପଣଙ୍କୁ କେମିତି କଣ ଲାଗିଲା, କଣ ଆପଣଙ୍କ ପାଇଁ ଏଇଟା ଠିକ ନା ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣଙ୍କ ଫିଡବ୍ୟାକ ଟା ଜଣେଇଦେବେ। ତ ଯାହା ଥିଲା ପ୍ଲାନ୍ ମୁଁ ଆପଣଙ୍କୁ ଜଣେଇଲି, କେମିତି ଲାଗିଲା ସେଟା ଆପଣ ହିଁ କହିବେ। ତ ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିନିଅନ୍ତୁ। ଆଣ୍ଡ ଯଦି ମତେ ସୋସିଆଲ ମିଡିଆରେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ସବୁ ଯାକର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନେବେ। ତ ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ବାଇ ବାଇ, ଟେକ୍ କେୟାର।